ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥିବ। ଯେହେତୁ ଏକ୍ଜାମ୍ ଆଉ ବହୁତ କମ୍ ସମୟ ରହିଲା, ତେଣୁ ଆମେ ଏବେ ମାରାଥନ୍ କୋଶ୍ଚିନ୍ ହିଁ ଡିସ୍କସନ୍ କରିବା। ତା ସହିତ ଆମର ଯେମିତି ମକ୍ ଟେଷ୍ଟ ସିରିଜ୍ ଚାଲିଛି, ସେମିତି ସେଇଟା ମଧ୍ୟ ଚାଲିବ। ତା ସହିତ ଆମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଆମେ ମାରାଥନ୍ ମଧ୍ୟ ଆଣିବା। ଆଜିର ସେସନ୍ରେ ଆମେ ଆଣିଛେ ହିଷ୍ଟ୍ରି ମହାମାରାଥନ୍ର। ଏଥିରେ ଆମେ ଟପ୍ ସିଲେକ୍ଟେଡ଼ 100 କୋଶ୍ଚିନ୍ସ ଆଣିଛେ, ଯେଉଁଟାକି ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ରହିବ। ନୁହେଁ କି କେବଳ ଆର୍ଆଇ ଏକ୍ଜାମ୍ କି ଓଡ଼ିଶା ପୋଲିସ ଏକ୍ଜାମ୍। ଏଇଟା ଆମର ଯେକୌଣସି ଏସ୍ଏସ୍ସିର ହେଇଗଲା କି ଓଏସ୍ଏସ୍ସି କି ରେଲୱେ, ଯେକୌଣସି ଏକ୍ଜାମ୍ ହେଇଗଲା, ହିଷ୍ଟ୍ରିର ଏଇଟା ସିଲେକ୍ଟେଡ଼ ଟପିକ୍ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେକ୍ସନ୍। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଆଜିର first question, where did Buddha preach his first sermon? Buddha ତାଙ୍କର ଫାର୍ଷ୍ଟ ସେରମନ୍ କେଉଁଠି ଦେଇଥିଲେ ନା ଆନ୍ସର୍ ହେଇଯିବ ଅପସନ୍ ସି। ଏ ସେକ୍ସନରେ ଆମେ କୌଣସି ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବେନି। ଯେହେତୁ 100ଟା କ୍ୱେଶ୍ଚିନ୍ ଆଣିଛି, ଏଇଟା ଆମେ ମାରାଥନ୍ ଆକାରରେ ହିଁ ଡିସ୍କସନ୍ କରିବା। ତ ଆମେ ଯଦି ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆମେ ଏଥିରେ କେବଳ ହିଁ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା। ଆଉ ଯେଉଁ ମକ୍ ଟେଷ୍ଟ ଭିଡ଼ିଓ ଆମର ଆସୁଛି, ସେଥିରେ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରୁଛେ। ଦେନ୍ ଦେଖିବା next question. Buddhist religious scripture was written in option A Bengali ନା ଅପସନ୍ ବି ସାଂସ୍କ୍ରିଟ ନା ଅପସନ୍ ସି ପାଲି ନା ଅପସନ୍ ଡି ହିନ୍ଦୀ। ଆନ୍ସର୍ ହେଇଯିବାର ଅପସନ୍ ସି ପାଲି। ବୁଦ୍ଧିଷ୍ଟ ରିଲିଜିୟସ୍ ସ୍କ୍ରିପଚର୍ ଗୁଡ଼ାକ କେଉଁଥିରେ ଲେଖା ହେଇଛି ନା ପାଲି ଲାଙ୍ଗୁଏଜରେ ହିଁ ଲେଖାଯାଇଛି। ଦେନ୍ ଦେଖିବା next question. Taxila was the famous site of early Vedic period ନା ଗୁପ୍ତ ପିରିୟଡ଼ ନା ଗାନ୍ଧାର ପିରିୟଡ଼ ନା ମୌର୍ଯ୍ୟନ ଆର୍ଟ? ତକ୍ଷଶିଳାଟା କେଉଁ ମାନେ କେଉଁ ପିରିୟଡ଼ର ଫେମସ୍ ସାଇଟ୍ ଥିଲା? ଆନ୍ସର୍ ହେଇଯିବ ଅପସନ୍ ସି ଗାନ୍ଧାର। ଦେନ୍ ଦେଖିବା next question. Who was the court poet of Samudragupta? Option A Harisena ନା ଅପସନ୍ ବି ଆର୍ଯ୍ୟଭଟ୍ଟ ନା ଅପସନ୍ ସି ନାଗାର୍ଜୁନ ନା ଅପସନ୍ ଡି ଅଶ୍ୱଘୋଷ। ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ଆର ଆନ୍ସର୍ ହେଇଯିବ 4 ନମ୍ବର ଅପସନ୍ ଏ ହରିସେନ ଥିଲେ। ଦେନ୍ ଦେଖିବା next question. Name the last Tirthankar. Siddhartha ନା ମହାବୀର ନା ପାର୍ଶ୍ୱନାଥ ନା ରିଷଭନାଥ? ଆମର ଯେଉଁ ଜୈନମାନଙ୍କର, ସରି, ତୀର୍ଥଙ୍କର ଆମର କେତେ ଜଣ ଥିଲେ? 24 ଜଣ ଥିଲେ। ତାଙ୍କ ଭିତରେ ଆମର ଶେଷ ତୀର୍ଥଙ୍କର ଲାଷ୍ଟ ଥିଲେ ସିଏ କିଏ ନା ମହାବୀର। ଦେନ୍ ଦେଖିବା next question. Who composed the Allahabad Prashasti? Option A Harisena ନା ଅପସନ୍ ବି ନାଗାର୍ଜୁନ ନା ଅପସନ୍ ସି ଅଶ୍ୱଘୋଷ ନା ଅପସନ୍ ଡି ବାସୁମିତ୍ର। ଆହ୍ଲାବାଦ ପ୍ରଶସ୍ତି ଆଉ କିଏ କମ୍ପୋଜ କରିଥିଲେ ନା ଆନ୍ସର୍ ହେଇଯିବ ଅପସନ୍ ଏ ହରିସେନ। ଆହ୍ଲାବାଦ ପ୍ରଶସ୍ତି କି ଆମର ଅଲଗା ନାଁରେ ଯଦି ପଚାରିଥିବ, ମାନେ ପ୍ରୟାଗ ପ୍ରଶସ୍ତି, ଏଇଟା ମଧ୍ୟ ଠିକ୍ ହେବ। ଆକୁ ଆର ଅନ୍ୟ ନାମ ହେଉଛି ପ୍ରୟାଗ ପ୍ରଶସ୍ତି, ଯାହା ଆହ୍ଲାବାଦ ପ୍ରଶସ୍ତି ମଧ୍ୟ ସେଇଆ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which emperor has been called Napoleon of India? Option A Chandragupta, option B Samudragupta, option C Kanishka, option D Ashoka. ୟାଙ୍କ ଭିତରୁ କାହାକୁ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଏ ନା ସମୁଦ୍ରଗୁପ୍ତକୁ, ଅପସନ୍ ବି ସମୁଦ୍ରଗୁପ୍ତ। ଆମେ ଏଥିପାଇଁ ସ୍ପିଡ଼ ଡିସ୍କସନ୍ କରୁଛେ, ଯେହେତୁ ଆମେ ନାଁ ହିଁ ରଖିଛେ ଆମେ କ'ଣ ନା ମାରାଥନ୍ ସେକ୍ସନ୍ ଏଇଟା। ତ ଆମେ କ୍ୱେଶ୍ଚିନ୍ ଗୁଡ଼ାକ ରାପିଡ଼ ଫାୟାର ଆକାରରେ ହିଁ ଡିସ୍କସନ୍ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following Gupta rulers was known as Licchavi Duchitra? Option A Kumaragupta ନା ଅପସନ୍ ବି ସ୍କନ୍ଦଗୁପ୍ତ ନା ଅପସନ୍ ସି ସମୁଦ୍ରଗୁପ୍ତ ନା ଅପସନ୍ ଡି ଚନ୍ଦ୍ରଗୁପ୍ତ ଟୁ। ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ମଧ୍ୟ ଆନ୍ସର୍ ହେଇଯିବ ସମୁଦ୍ରଗୁପ୍ତ। ଅପସନ୍ ସି ସମୁଦ୍ରଗୁପ୍ତଙ୍କୁ ହିଁ କୁହାଯାଏ। ଦେନ୍ ଦେଖିବା next question. Who was also known as Amitraghata? Option A Ashoka, option B Bindusara, option C Bimbisara, option D Samudragupta. ୟାଙ୍କ ଭିତରୁ କାହାକୁ ଅମିତ୍ରଘାଟର ଟାଇଟେଲ୍ ଦିଆଯାଇଛି? ଆନ୍ସର୍ ହେଇଯିବ କିଏ? ବିନ୍ଦୁସାରଙ୍କୁ ହିଁ ଦିଆଯାଇଛି। ବିନ୍ଦୁସାର ହେଉଛନ୍ତି କ'ଣ ମୌର୍ଯ୍ୟ ଡାଇନେଷ୍ଟିର, ଆଉ ବିମ୍ବିସାର ଯିଏ, ସିଏ ହେଉଛନ୍ତି ଅଜାତଶତ୍ରୁଙ୍କ ପିତା। ତ ବିମ୍ବିସାର ହେବନି, ଆନ୍ସର୍ ହେଇଯିବ ଆମର ବିନ୍ଦୁସାର। Then next question. Who was founder of a Gupta dynasty? Option A Samudragupta, option B Skandagupta, option C Srigupta ନା ଅପସନ୍ ଡି ଚନ୍ଦ୍ରଗୁପ୍ତ। ୟାଙ୍କ ଭିତରୁ କିଏ ହେଉଛନ୍ତି ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର? ଆର ଆନ୍ସର୍ ହେଇଯିବ ଶ୍ରୀଗୁପ୍ତ। ଶ୍ରୀଗୁପ୍ତକୁ ହିଁ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ବୋଲି କୁହାଯାଏ।
ଦେନ୍ ଆମର ଗୁପ୍ତ ପିରିୟଡ଼କୁ ଆମର କ'ଣ କୁହାଯାଏ? ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ଏଇଟା ମଧ୍ୟ ମନେ ରଖିବ। ଗୁପ୍ତ ପିରିୟଡ଼କୁ କ'ଣ କୁହାଯାଏ? Golden age. Then next question ଦେଖିବା। Which Mughal emperor was also known as Devanam Priyadarshi? Option A Ashoka, option B Bindusara, option C Mahendra ନା ଅପସନ୍ ଡି ଚନ୍ଦ୍ରଗୁପ୍ତ ଟୁ। ୟାଙ୍କ ଭିତରୁ କାହାକୁ ଦେବନାମ ପ୍ରିୟଦର୍ଶୀ ଟାଇଟେଲ୍ ଦିଆଯାଇଛି? ଏହାର ଆନ୍ସର୍ କ'ଣ ହେଇଯିବ ନା ଅଶୋକଙ୍କୁ ଦିଆଯାଇଛି ଦେବନାମ ପ୍ରିୟଦର୍ଶୀ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅଶୋକଙ୍କ ପୁଅଙ୍କ ନାମ କ'ଣ ଥିଲା? ମହେନ୍ଦ୍ର ହେଲା। ତାଙ୍କ ପିତାଙ୍କ ନାମ ବିନ୍ଦୁସାର। ନେକ୍ସଟ କ୍ୱେଶ୍ଚନ୍ କହୁଛି, Who was Megasthenes? Megasthenes କିଏ? ଚାଇନିଜ୍ ଟ୍ରାଭେଲର ନା ଏ ଗ୍ରୀକ୍ ପିଲିଗ୍ରିମ୍ ନା ଆମ୍ବାସଡ଼ର ଅଫ୍ ସେଲ୍ୟୁକସ୍ ନା option D none of the above. ତାହେଲେ ଆମର ମେଗାସ୍ଥିନିସ୍ କିଏ ଥିଲେ? ଆର ଆନ୍ସର୍ ହେଇଯିବ option B, a Greek pilgrim ଥିଲେ ଜଣେ। ମେଗାସ୍ଥିନିସ୍ ଜଣେ କ'ଣ ଥିଲେ ନା ଗ୍ରୀକ୍ ଦେଶର ଗୋଟେ ପରିବ୍ରାଜକ ଥିଲେ। Next question, which among the following Gupta rulers was known as Vikramaditya? Option A Chandragupta 1, option B Chandragupta 2 ନା ଅପସନ୍ ସି ଶ୍ରୀଗୁପ୍ତ ନା ଅପସନ୍ ଡି ସମୁଦ୍ରଗୁପ୍ତ। ଗୁପ୍ତ ପିରିୟଡ଼କୁ କାହାକୁ ବିକ୍ରମାଦିତ୍ୟର ଟାଇଟେଲ୍ ଦିଆଯାଇଛି? ତାହେଲେ ଆନ୍ସର୍ କ'ଣ ହେଇଯିବ ଆର? ଚନ୍ଦ୍ରଗୁପ୍ତ ଟୁଙ୍କୁ କୁହାଯାଇଛି ବିକ୍ରମାଦିତ୍ୟ ବୋଲି। Then next question, the Kalinga War is mentioned in the eighth Rock Edict ନା 12th Rock Edict ନା 13th Rock Edict ନା 14th Rock Edict? Answer କ'ଣ ହେଇଯିବ? ଅପସନ୍ ସି, 13th rock ଏଡିକ୍ଟରେ ଆମର କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିସିରେ ଦୟା ନଦୀ କୂଳରେ ହେଇଥିଲା ଅଶୋକ ଆଉ କଳିଙ୍ଗର କିଙ୍ଗଙ୍କ ସହିତ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଟା ଦି ବୁକ୍ ହେଲା, ଭୁଲ ହେଇଯାଇଛି। The book Indica was written by? ଇଣ୍ଡିକାକୁ କିଏ ଲେଖିଥିଲେ? ଚନ୍ଦ୍ରଗୁପ୍ତ ଟୁ ନା ମେଗାଥିନିସ୍ ନା ବିଶାଖାଦତ୍ତ ନା ୱିଲିୟମ ଜୋନ୍ସ? ବୁକ୍ ଆମର ଯେଉଁ ଇଣ୍ଡିକା, ଆର ରାଇଟର ହେଉଛନ୍ତି ମେଗାଥିନିସ୍, option B. Then next question, Kadambari was written by Kalhana ନା ବାଣଭଟ୍ଟ ନା ବିଶାଖାଦତ୍ତ ନା ମେଗାଥିନିସ୍? କାଦମ୍ବରୀ କିଏ ଲେଖିଥିଲେ? ଆର ଆନ୍ସର୍ ହେଇଯିବ ଅପସନ୍ ବି, ବାଣଭଟ୍ଟ। ବାଣଭଟ୍ଟ ହିଁ ଲେଖିଥିଲେ କ'ଣ ନା କାଦମ୍ବରୀ। Next question, who issued the Nasik Prashasti? Option A Harshavardhana ନା ଅପସନ୍ ବି ଧର୍ମପାଳ ନା ଅପସନ୍ ସି ଗୌତମ ବାଲଶ୍ରୀ ନା ଅପସନ୍ ଡି ସମୁଦ୍ରଗୁପ୍ତ। ନାସିକ ପ୍ରଶସ୍ତି ଆମେ ପଢ଼ିଲେ କ'ଣ? ପ୍ରୟାଗ ପ୍ରଶସ୍ତି ବା ଯାହାର ଅନ୍ୟ ନାମ ହେଉଛି ଆହ୍ଲାବାଦ ପ୍ରଶସ୍ତି, ଯେଉଁଟାକୁ କିଏ କରିଥିଲେ ନା ଇସ୍ୟୁ କରିଥିଲେ ହରିସେନ। ଏବେ ଆସିଲା ନାସିକ ପ୍ରଶସ୍ତି। ନାସିକ ପ୍ରଶସ୍ତିଟା କିଏ ଇସ୍ୟୁ କରିଥିଲେ? ଏହାର ଆନ୍ସର୍ ହେଇଯିବ କ'ଣ ନା 17 ନମ୍ବର ଅପସନ୍ ସି, ଗୌତମ ବାଲାଶ୍ରୀ। ଦେନ୍ ଦେଖିବା next question, the Gandhara School of Art is associated with? Option A Harshavardhana ନା ଅପସନ୍ ବି କନିଷ୍କ ନା ଅପସନ୍ ସି ପୁଷ୍ୟମିତ୍ର ଶୁଙ୍ଗ ନା ଅପସନ୍ ଡି ପୁଲକେଶ। ଗାନ୍ଧାର ସ୍କୁଲ ଅଫ୍ ଆର୍ଟ କେଉଁ କିଙ୍ଗକୁ ଆସୋସିଏଟ୍ କରୁଛି? ତାହେଲେ 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କନିଷ୍କ, ଅପସନ୍ ନମ୍ବର ବି। କନିଷ୍କ ସହିତ। କନିଷ୍କ ଆମର କ'ଣ ଥିଲେ ନା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ସହିତ ଆସୋସିଏଟେଡ୍ ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who wrote Buddhacharita? Buddhacharita କିଏ ଲେଖିଥିଲେ? ବାସୁମିତ୍ର ନା ବିଶାଖା ଦତ୍ତ ନା ନାଗାର୍ଜୁନ ନା ଅଶ୍ୱଘୋଷ? ବୁଦ୍ଧଚରିତ କିଏ ଲେଖିଥିଲେ ନା ଆନ୍ସର୍ ହେଇଯିବ ଅଶ୍ୱଘୋଷ ଲେଖିଥିଲେ, ଅପସନ୍ ଡି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମେ ଏବେ 20 ନମ୍ବର କ୍ୱେଶ୍ଚନରେ ପହଞ୍ଚିଲେ। Alexander fought against Porus on the bank of the river? Option A Ravi ନା ଅପସନ୍ ବି ଇରାବତୀ ନା ଅପସନ୍ ସି ଇଣ୍ଡସ୍ ନା ଅପସନ୍ ଡି ଝେଲମ। କେଉଁ ନଦୀ କୂଳରେ ହେଇଥିଲା ନା ଆନ୍ସର୍ ହେଇଯିବ ଅପସନ୍ ଡି, ଝେଲମ ନଦୀ କୂଳରେ ହେଇଥିଲା। ବର୍ତ୍ତମାନ ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ଯେଉଁମାନେ ଯାଇ ଭିଡ଼ିଓକୁ ଲାଇକ୍ କରିନାହ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିନିଅନ୍ତୁ। ଦେନ୍ ଆମେ ଆଗକୁ ଯିବା। Ganjam inscription depicts about which king? Option A Kharavela ନା ଅପସନ୍ ବି ରୁଦ୍ରଦମନ ନା ଅପସନ୍ ସି ଅଶୋକ ନା ଅପସନ୍ ଡି ସମୁଦ୍ରଗୁପ୍ତ।
ଗଞ୍ଜାମ ଇନସ୍କ୍ରିପସନ୍ଟା କେଉଁ କିଙ୍ଗଙ୍କ ଉପରେ ଡେସ୍କ୍ରାଇବ୍ କରୁଛି? ଆନ୍ସର୍ ହେଇଯିବାର ଅପସନ୍ ସି, ଅଶୋକଙ୍କ ସହିତ। ଦେନ୍ ଦେଖିବା next question. What is the meaning of Veda? Truth ନା ଗଡ୍ ନା ନଲେଜ ନା ରିଲିଜନ୍? ବେଦର ମିନିଂ କ'ଣ? ବେଦର ମିନିଂ ହେଉଛି ନଲେଜ। ଆମର ଟୋଟାଲ୍ କେତେଟା ବେଦ ଅଛି ନା ଚାରିଟା ବେଦ ରହିଛି। ଋକ୍ ବେଦ, ଯଜୁର୍ବେଦ, ସାମ ବେଦ, ଅଥର୍ବ ବେଦ, ଚାରିଟା ବେଦ ରହିଛି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The name of the motherland Bharat was first mention in option A Markandeya Purana ନା ଅପସନ୍ ବି ମତ୍ସ୍ୟ ପୁରାଣ ନା ଅପସନ୍ ସି ବିଷ୍ଣୁ ପୁରାଣ ନା ଅପସନ୍ ଡି ବାୟୁ ପୁରାଣ? କେଉଁଥିରେ ଏଇଟା ମେନସନ୍ ଅଛି? ଅପସନ୍ ସି, ବାୟୁ ପୁରାଣରେ ମେନସନ୍ ଅଛି। ଦେନ୍ ଦେଖିବା next question. The language of the Jain religion text was Pali ନା ପ୍ରାକୃତି ନା ବେଙ୍ଗଲୀ ନା ସଂସ୍କୃତି? ଜୈନ ରିଲିଜିଅନ୍ ଯେଉଁ ତାଙ୍କର ଲାଙ୍ଗୁଏଜଟା କ'ଣ ଥିଲା? ଆନ୍ସର୍ ହେଇଯିବ option B, Prakrit. Next question. Who was Menander? Option A Saka king ନା ଅପସନ୍ ବି ପର୍ସିଆନ୍ କିଙ୍ଗ ନା option C a Greek king ନା option D none of the above? ମେନାଣ୍ଡର ଯିଏ ସେ କିଏ ଥିଲେ? ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଉଛି ସେ ଜଣେ ଗ୍ରୀକ୍ କିଙ୍ଗ ଥିଲେ। Answer option C. Next question ଦେଖିବା। From which Veda Sanskrit literature was begun? କେଉଁ ବେଦରୁ ଆମର ସାଂସ୍କ୍ରିଟ ଯେଉଁ ଲିଟରେଚରଟା ସୃଷ୍ଟି ହେଇଛି? ଋଗ୍ବେଦରୁ ନା ୟଜୁର୍ବେଦରୁ ନା ସାମବେଦ ନା ଅଥର୍ବବେଦ? ଏ ଚାରିଟା ବେଦ ଭିତରୁ କେଉଁଥିରୁ ଆମର ସାଂସ୍କ୍ରିଟ ଲିଟରେଚରଟା ସୃଷ୍ଟି ହେଇଛି? ଆନ୍ସର୍ ହେଇଯିବ ଅପସନ୍ ଏ, ଋଗ୍ବେଦ। ଋଗ୍ବେଦର ଗୋଟେ ସବ୍ ପାର୍ଟ ଅଛି, ସେଟା କ'ଣ ନା ଆୟୁର୍ବେଦ। ଆୟୁର୍ବେଦ ହେଲା ଋଗ୍ବେଦର ଗୋଟେ ପାର୍ଟ ସେଇଟା। Then next question, Panchatantra who sorry Panchatantra was originally written by option A Vishnu Sharma ନା ଅପସନ୍ ବି ବିଶାଖା ଦତ୍ତ ନା ଅପସନ୍ ସି ମେଗାସ୍ଥିନିସ୍ ନା option D none of the above? Panchatantra ଆମ ଅରିଜିନାଲ ତାକୁ କିଏ ଲେଖିଥିଲେ? ଆନ୍ସର୍ ହେଇଯିବ ଅପସନ୍ ଏ, ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର। ଦେନ୍ ଦେଖିବା next question. The word Upanishad was originally means? ଯେଉଁ ୱାର୍ଡ଼ ରହିଲା ଉପନିଷଦ, ଆର ଅରିଜିନାଲି ତା ମିନ୍ସ କ'ଣ ନା ନଲେଜ ନା ୱିଜଡମ୍ ନା ସିଟିଂ ନିୟର ନା ରିସିଟେସନ୍? ଉପନିଷଦର ଅର୍ଥ କ'ଣ? ଅରିଜିନାଲି ତା ଅର୍ଥଟା କ'ଣ? ଅରିଜିନାଲି ଅର୍ଥ ହେଉଛି sitting near. Then next question, Lokmanya Bal Gangadhar Tilak hailed from Bengal ନା କାଶ୍ମୀର ନା ମହାରାଷ୍ଟ୍ର ନା ତାମିଲନାଡ଼ୁ? ବାଲ ଗଙ୍ଗାଧର ତିଲକ କେଉଁଠୁ ବିଲଙ୍ଗସ୍ କରନ୍ତି? ଆନ୍ସର୍ ହେଇଯିବ ଅପସନ୍ ସି, ମହାରାଷ୍ଟ୍ରରୁ ସେ ବିଲଙ୍ଗସ୍ କରନ୍ତି। ବାଲ ଗଙ୍ଗାଧର ତିଲକ ଆମର ଥିଲେ ନା ଲାଲ ବାଲ ପାଲ ଥିଲେ ଆମର କ'ଣ ଏକ୍ସଟ୍ରିମିଷ୍ଟ। ସେ ତିନି ଜଣ ଥିଲେ। ଲାଲ ମାନେ ହେଉଛନ୍ତି ଲାଲା ଲଜପତ ରାୟ, ବାଲ ବାଲ ଗଙ୍ଗାଧର ତିଲକ ଆଉ ଲାଲ ବାଲ ପାଲ, ପାଲ ରାସବିହାରୀ ବିପିନ ଚନ୍ଦ୍ର ପାଲ। ଏ ତିନି ଜଣ କିଏ ଥିଲେ ନା ଏକ୍ସଟ୍ରିମିଷ୍ଟ ଥିଲେ। ଆମର ଦୁଇ ଭାଗରେ ଆମର ସେତେବେଳେ କ'ଣ ଥିଲା ନା ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଦୁଇ ଭାଗରେ ବିଭକ୍ତ ହେଲେ, ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ହେଉଛନ୍ତି ମୋଡରେଟ୍। ଦେନ୍ ଦେଖିବା next question. Who was the Nawab of Bengal during Battle of Plassey? ବେଙ୍ଗଲର ନବାବ କିଏ ଥିଲେ ଯେତେବେଳେ କି ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା? ଅପସନ୍ ଏ ମିର୍ଜାଫର ଥିଲେ ନା ଅପସନ୍ ବି ମୀର କାସିମ ଥିଲେ ନା ଅପସନ୍ ସି ସିରାଜୁଦ୍ଦୌଲା ଥିଲେ ନା option D none of the above, ମାନେ କେହି ବି ନଥିଲେ। କେହି ବି ନଥିଲେ ତ ହେବନି, କାହିଁକିନା ସେତେବେଳେ ତ ଆମର କେହି ନା କେହି ଜଣେ ଥିଲେ। ଆମର କିଏ ଥିଲେ ନା ନବାବ ଥିଲେ ବେଙ୍ଗଲର। ତ କିଏ ଥିଲେ ନା ସିରାଜୁଦ୍ଦୌଲା ଥିଲେ। ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା କେବେ? ଆମର 1757ରେ ହେଇଥିଲା। କାହା କାହା ମଧ୍ୟରେ? ଆମର ସିରାଜୁଦ୍ଦୌଲା ଥିଲେ ବେଙ୍ଗଲର ନବାବ, ତା ସହିତ ଆମର ଇଂରେଜମାନଙ୍କ ମଧ୍ୟରେ ହେଇଥିଲା ବ୍ୟାଟେଲ୍ ଅଫ୍ ପଲାସି। ଦେନ୍ ଦେଖିବା next question. Who declared "Swaraj is my birthright and I shall have it"? Option A Lala Lajpat Rai କହିଥିଲେ ନା ଅପସନ୍ ବି ବାଲ ଗଙ୍ଗାଧର ତିଲକ କହିଥିଲେ ନା ଅପସନ୍ ସି ବିପିନ ଚନ୍ଦ୍ର ପାଲ କହିଥିଲେ ନା ଅପସନ୍ ଡି ସି.ଆର୍. ଦାସ କହିଥିଲେ? ଆଙ୍କ ଭିତରୁ କେଉଁ ବ୍ୟକ୍ତି ଜଣକ କହିଥିଲେ କି ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ଆକୁ ନିଶ୍ଚିନ୍ତ ପାଇକି ହିଁ ରହିବି?
ତ ଏଇଟା ଏଇ ଯେଉଁ ୱାର୍ଡ଼ଟା, ଏଇଟା କାହାର ଥିଲା? ଆନ୍ସର୍ ହେଇଯିବ ଇଏ ବାଲ ଗଙ୍ଗାଧର ତିଲକ ଏଇଟା କହିଥିଲେ। ଆଉ ଆମର ସୁଭାଷ ଚନ୍ଦ୍ର ବୋଷ ସେମିତି କହିଥିଲେ କ'ଣ ନା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ମଧ୍ୟ ସେଟା ଡାଇଲଗ୍ଟା ମନେ ରଖିବ। Then next question, who among the following attended all the three round table conference? ଆମର ତିନିଟା ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। କ'ଣ କ'ଣ ନା 1930ରେ ଗୋଟେ, ଆଉ ଗୋଟେ 31, ଆଉ ଗୋଟେ 32ରେ। ସେ କହୁଛି ୟାଙ୍କ ଭିତରୁ କେଉଁ ବ୍ୟକ୍ତି ଜଣକ ଯିଏକି ତିନିଟା ରାଉଣ୍ଡ ଟେବୁଲ୍ ବୈଠକକୁ ଆଟେଣ୍ଡ କରିଥିଲେ? ଆନ୍ସର୍ ହେଇଯିବ କିଏ ନା ଅପସନ୍ ଏ, ବି ଆର୍ ଆମ୍ବେଦକର। ସେ ତିନିଟା ରାଉଣ୍ଡ ଟେବୁଲ୍ ବୈଠକ କ'ଣ କରିଥିଲେ? ଆଟେଣ୍ଡ କରିଥିଲେ। କିନ୍ତୁ ଆମର ମହାତ୍ମା ଗାନ୍ଧୀ ଯିଏ ଥିଲେ, ଜାତିର ପିତା, ସିଏ ଆମର ଗୋଟିଏ ହିଁ ରାଉଣ୍ଡ ଟେବୁଲ୍ ବୈଠକ ଆରେଞ୍ଜ ଯେଉଁ ଆଟେଣ୍ଡ କରିଥିଲେ। ସେ ହେଉଛି ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସଟା 1931ରେ ଯେଉଁଟା ହେଇଥିଲା। ସେଇଠି ଆମର କ'ଣ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ମଧ୍ୟ ସାଇନ୍ ହେଇଥିଲା 1931 ମସିହାରେ। ଗାନ୍ଧୀ ସେଇ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହିଁ ଆଟେଣ୍ଡ କରିଥିଲେ। ଦେନ୍ ଦେଖିବା next question, who among the following wrote India for Indians? Mahatma Gandhi ଲେଖିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ସ୍ୱାମୀ ବିବେକାନନ୍ଦ ନା ଅପସନ୍ ଡି ଚିତ୍ତରଞ୍ଜନ ଦାସ ବା ସି ଆର୍ ଦାସ ଯାହାକୁ କହୁଛେ। ଇଣ୍ଡିଆ ଫର୍ ଇଣ୍ଡିଆନ୍ସ ଏଇଟା କିଏ ଲେଖିଥିଲେ? ଆନ୍ସର୍ ହେଇଯିବ ସି ଆର୍ ଦାସ ବା ଚିତ୍ତରଞ୍ଜନ ଦାସ ହିଁ ଲେଖିଥିଲେ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ଦେନ୍ ଦେଖିବା next question, August Offer was issued on 1942 August 7 ନା 1942 ଅଗଷ୍ଟ 8 ନା 1942 ଅଗଷ୍ଟ 15 ନା 1942 ଅଗଷ୍ଟ 9? ଅଗଷ୍ଟ ଅଫର୍ ଆମର କେବେ ଆସିଥିଲା? 1942 ମସିହାରେ ହିଁ ଆସିଥିଲା। ଆମେ ଜାଣିଛେ, ଯେତେବେଳେ କି ଆମର ସେ ସମୟରେ କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେ ସମୟରେ ଆସିଥିଲା। କିନ୍ତୁ ଡେଟ୍ଟା କେବେ ହେଇଯିବ ନା ଅଗଷ୍ଟ ଅଫର୍ ଅଗଷ୍ଟ 8ରେ ହିଁ ଆସିଥିଲା। ଅଗଷ୍ଟ ମାସ 8ରେ ଆସିଥିଲା ଅଗଷ୍ଟ ଅଫର୍ 1942 ମସିହା। ସେଇଠି ଆମର ଗାନ୍ଧିଜୀ କ'ଣ କହିଥିଲେ ନା ଡୁ ଅର୍ ଡାଏ, ଏ ସ୍ଲୋଗାନଟା ଦେଇଥିଲେ ଗାନ୍ଧୀଙ୍କର, ଡୁ ଅର୍ ଡାଏ, କର ବା ମର, ଏଇ ଡାଇଲଗ୍ଟା ଦେଇଥିଲେ ସେତେବେଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the Burma separated from India? Burma କେବେ ଇଣ୍ଡିଆ ଠାରୁ ସେପାରେଟ୍ ହେଲା? 1863ରେ ନା 1902ରେ ନା 1937 ନା 1947 ମସିହା? କେଉଁ ମସିହାରେ ବର୍ମା ଇଣ୍ଡିଆ ଠାରୁ ସେପାରେଟ୍ ହେଇଥିଲା? ତାର ଆନ୍ସର କ'ଣ ହେଇଯିବ ନା ଆର ଆନ୍ସର ହେଇଯିବ ଅପସନ୍ ସି, 1937 ମସିହାରେ ବର୍ମା ଇଣ୍ଡିଆ ଠାରୁ ସେପାରେଟ୍ ହେଇଥିଲା। ବର୍ତ୍ତମାନ ବର୍ମାର ନ୍ୟୁ ନେମ୍ କ'ଣ? ଏଇଟା ହୋମୱାର୍କ ରହିଲା, ଜଣେଇବ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ଆଉ ବର୍ମାର ବର୍ମା ନାଁ କି ନାହିଁ, ତ କମେଣ୍ଟ ସେକ୍ସନରେ ଜଣେଇବ ବର୍ମାର ବର୍ତ୍ତମାନ ନାଁ କ'ଣ ହେଇଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Non cooperation movement started in which year? Non cooperation ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଇଥିଲା? 1920ରେ ହେଇଥିଲା ନା 1921ରେ ନା 1922 ନା 1919ରେ? ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା 1920 ମସିହାରେ। ସେହି ସମୟରେ ଗାନ୍ଧୀ ଆମ ଓଡ଼ିଶାକୁ ଆସିଥିଲେ। କେତେ ମସିହାରେ ଆସିଥିଲେ? 1921ରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book A Nation in the Making? Mahatma Gandhi ନା ଏସ୍ ଏନ୍ ବାନାର୍ଜୀ ନା ଆଲାନ ଅକ୍ଟେଭିଆନ ହ୍ୟୁମ୍ ନା ଅପସନ୍ ଡି ବାଲ ଗଙ୍ଗାଧର ତିଲକ? ଆନ୍ସର କ'ଣ ହେଇଯିବ ଆର? A Nation in the Making ଏଇ ବୁକ୍ର ଅଥର ହେଉଛନ୍ତି ଏସ୍ ଏନ୍ ବାନାର୍ଜୀ। ତାଙ୍କ ପୁରା ନାମ କ'ଣ ନା ସୁରେନ୍ଦ୍ରନାଥ ବାନାର୍ଜୀ। ଆନ୍ସର ହେଇଗଲା ତାହେଲେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was also known as the prophet of education? Chittaranjan Das ନା ରାଜା ରାମମୋହନ ରାୟ ନା ସାର୍ ସୈୟଦ ଅହମ୍ମଦ ଖାନ ନା none of the above? The prophet of education ବୋଲି କାହାକୁ କୁହାଯାଏ? ଆନ୍ସର ହେଇଯିବ ଅପସନ୍ ସି, ସାର୍ ସୈୟଦ ଅହମ୍ମଦ ଖାନ। ତ ଯେଉଁମାନେ ବି ସ୍ପିଡ଼ ମେଣ୍ଟେନ୍ କରିପାରୁନାହାନ୍ତି, ତ ଆପଣମାନେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। ଯଦି କୌଣସି ଆମର ଯଦି ସ୍ପିଡ଼ରେ ହେଉଛି, ତ ଆପଣମାନେ ସ୍ପିଡ଼ ମେଣ୍ଟେନ୍ କରିପାରୁନାହାନ୍ତି, ତ ଭିଡ଼ିଓଟିକୁ ପଜ୍ କରିକି ସେ କୋଶ୍ଚିନ୍ଟାକୁ ଭଲସେ ପଢ଼ନ୍ତୁ, ଅପସନ୍ ପଢ଼ନ୍ତୁ ଏବଂ ନିଜେ ଆନ୍ସର୍ କରିକି ହିଁ ଆଗକୁ ଯାଆନ୍ତୁ। ଦେନ୍ ଦେଖିବା, ଯେଉଁମାନଙ୍କର ପ୍ରାକ୍ଟିସ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି ସିଲାବସ୍, ସେଇମାନଙ୍କ ପାଇଁ ହିଁ ଏଇଟା ମାରାଥନ୍ କୋଶ୍ଚିନ୍ ହେଉଛି। ଅନ୍ୟମାନେ କେବଳ ଭିଡ଼ିଓକୁ ପଜ୍ କରିକି ହିଁ ଆପଣ ଦେଖିପାରିବେ। ନହେଲେ ଆଉ ସ୍ପିଡ଼ ବି ମାନେ ଆମର ଅଛି, କମେଇକି ବି ଦେଖିପାରିବେ। ସ୍ପିଡ଼ ଯେମିତି ଅଛି ନା ଆମର, ଯେମିତି ବଢ଼େଇବା ପାଇଁ ଅଛି 1.5 କି 1.25, ସେମିତି କମେଇବା ପାଇଁ ମଧ୍ୟ ଅଛି, ତ କମେଇକି ମଧ୍ୟ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The Sepoy Mutiny first started in which place? Meerut ନା ବେଙ୍ଗଲ ନା ଲକ୍ଷ୍ନୌ ନା ଝାନ୍ସୀ? ସିପାହୀ ମ୍ୟୁଟିନି ଫାଷ୍ଟ ଆମର ଷ୍ଟାର୍ଟ ହେଇଥିଲା ମିରଟରେ, ଅପସନ୍ ଏ, ମିରଟରେ। ଦେନ୍ 40 number question, who had founded the Deccan Educational Society? Option A Dadabhai Naoroji ନା ଅପସନ୍ ବି ଚିତ୍ତରଞ୍ଜନ ଦାସ ନା ଅପସନ୍ ସି ବାଲ ଗଙ୍ଗାଧର ତିଲକ ନା ଅପସନ୍ ଡି ମହାଦେବ ଗୋବିନ୍ଦ ରାନାଡେ। ଡେକାନ ଏଜୁକେସନାଲ ସୋସାଇଟିର ଫାଉଣ୍ଡର କିଏ? ଆର ଆନ୍ସର କ'ଣ ହେଇଯିବ ନା ବାଲ ଗଙ୍ଗାଧର ତିଲକ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏବେ 40ଟା ହେଲା, ଆମେ 100ଟା କ୍ୱେଶ୍ଚନ୍ ହିଁ ଡିସ୍କସନ୍ କରିବାର ଅଛି। ତ ପେସେନ୍ସର ସହକାର କ୍ଲାସ୍କୁ ଦେଖନ୍ତୁ, ଭିଡ଼ିଓକୁ ବନ୍ଦ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, କାହିଁକିନା ଏକ୍ଜାମ୍ ତୁମ ହାତରେ ବହୁତ କମ୍ ସମୟ ରହିଛି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ହିଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ରିଭିଜନ୍ ମଧ୍ୟ ହେଇଯିବ। ଏଇଟା ହେଉଛି କ୍ୱିକ୍ ରିଭିଜନ୍ ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, who is regarded as the father of the modern education? କାହାକୁ ଆମର ମଡ଼ର୍ଣ୍ଣ ଏଜୁକେସନ୍ର ଫାଦର ବୋଲି କୁହାଯାଏ? ସ୍ୱାମୀ ବିବେକାନନ୍ଦ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ରାଜା ରାମମୋହନ ରାୟ ନା ମହାଦେବ ଗୋବିନ୍ଦ ରାନାଡେ? ୟାଙ୍କ ଭିତରୁ କାହାକୁ ଫାଦର ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍ କୁହାଯାଏ ନା ରାଜା ରାମମୋହନ ରାୟଙ୍କୁ, ଯିଏକି ବ୍ରାହ୍ମ ସମାଜର ପ୍ରତିଷ୍ଠାତା ବୋଲି ମଧ୍ୟ ତାଙ୍କୁ କୁହାଯାଏ। Then next question, who is the author of the book Vande Mataram? Vande ମାତରମର ଅଥର କିଏ? ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର ନା ଅପସନ୍ ବି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ନା ଅପସନ୍ ସି ମହାତ୍ମା ଗାନ୍ଧୀ ନା ଅପସନ୍ ଡି ଶରତ ଚନ୍ଦ୍ର ବାନାର୍ଜୀ? ବନ୍ଦେ ମାତରମ କିଏ ଲେଖିଥିଲେ? ଏଇଟା ସମସ୍ତେ ଜାଣିଛ, ଅପସନ୍ ବି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଅପସନ୍ ବି। ଚାଟାର୍ଜୀ ମଧ୍ୟ ତାଙ୍କୁ କୁହାଯାଏ, ହେଲା। The first woman who become the chief minister of any Indian state, ସେ କିଏ ଥିଲେ? ନା ନନ୍ଦିନୀ ଶତପଥୀ ନା ସରୋଜିନୀ ନାଇଡୁ ନା ଇନ୍ଦିରା ଗାନ୍ଧୀ ନା ସୁଚେତା କୃପାଳିନୀ? ଫାଷ୍ଟ ଓମେନ୍ ଯିଏକି ଇଣ୍ଡିଆର ଯେକୌଣସି ଷ୍ଟେଟ୍ରେ ସେ ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ, ସେ ହେଉଛନ୍ତି ଆମର ନନ୍ଦିନୀ ଶତପଥୀ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who started the first English newspaper in India? Option A Bal Gangadhar Tilak ନା ଅପସନ୍ ବି ରାଜା ରାମମୋହନ ରାୟ ନା ଅପସନ୍ ସି ଲର୍ଡ଼ ୱିଲିୟମ ବେଣ୍ଟିଂ ନା ଅପସନ୍ ଡି ଜେମ୍ସ ଅଗଷ୍ଟସ୍ ହିକି? ୟାଙ୍କ ଭିତରେ first English news paper start କିଏ କରିଥିଲେ? ଆନ୍ସର୍ ହେଇଯିବ ଜେମ୍ସ ଅଗଷ୍ଟସ୍ ହିକି। ସେ first English news paper start କରିଥିଲେ। Next question, the Poona Pact signed in which year? 1930 ନା 1931 ନା 1932 ନା 1933? ପୁନା ପ୍ୟାକ୍ଟ କେବେ ସାଇନ୍ ହେଇଥିଲା? 1932 ମସିହାରେ। କାହା କାହା ମଧ୍ୟରେ ନା ଗାନ୍ଧୀ ଆଉ ଆମ୍ବେଦକରଙ୍କ ମଧ୍ୟରେ ସାଇନ୍ ହେଇଥିଲା। ମନେ ରହିଲା? ଗାନ୍ଧୀ ଆଉ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା ଏବଂ ସେଇଟା 1932ରେ ସାଇନ୍ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। The Ghadar Party was founded in which year? 1911 ନା 13 ନା 15 ନା 19? ଗଦର ପାର୍ଟି କେବେ ଫାଉଣ୍ଡ ହୋଇଥିଲା? ଆନ୍ସର୍ ହେଇଯିବ ଅପସନ୍ ବି, 1913 ମସିହାରେ ଫାଉଣ୍ଡ ହୋଇଥିଲା ଆମର ଗଦର party. Then next question, the Women's Indian Association was founded in which year? 1947 ନା 1937 ନା 1927 ନା 1917? ଓମେନ୍ସ ଇଣ୍ଡିଆନ୍ ଆସୋସିଏସନ୍ କେବେ ଫାଉଣ୍ଡ ହେଇଥିଲା? ଆନ୍ସର୍ ହେଇଯିବ 1917 ମସିହାରେ। Then next question, who started the Arya Mahila Samaj? Raja Rammohan, sorry, Ramabai Saraswati, Swarnakumari Devi ନା ଲର୍ଡ଼ ଚେମ୍ସଫୋର୍ଡ ନା ଆନି ବେସାନ୍ତ? ୟାଙ୍କ ଭିତରୁ ଆର୍ଯ୍ୟ ମହିଳା ସମାଜ କିଏ ଷ୍ଟାର୍ଟ କରିଥିଲେ ବା ଫାଉଣ୍ଡ କରିଥିଲେ? ଆର ଆନ୍ସର୍ ହେଇଯିବ ଅପସନ୍ ଏ, ରମାବାଇ ସରସ୍ୱତୀ। ଇଏ ଫାଉଣ୍ଡ କରିଥିଲେ ଆର୍ଯ୍ୟ ମହିଳା ସମାଜ। Next question, Siraj-ud-Daulah ascend the throne in which year? 1707, 1739, 1757 ନା 1756? ସିରାଜଉଦ୍ଦୌଲା କେବେ ଆସେଣ୍ଡ କରିଥିଲେ? ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, 1756 ମସିହାରେ। Next question, the All India Trade Union Congress formed in which year? 1918 ନା 1921 ନା 1924 ନା 1920? All India Trade Union Congress କେବେ ଫର୍ମ ହେଇଥିଲା? 1920 ମସିହାରେ।
ବର୍ତ୍ତମାନ ଆମେ 50ଟା କୋଶ୍ଚିନ୍ରେ ପହଞ୍ଚି ସାରିଛି, ତ ଟିକେ ଆମେ ବ୍ରେକ୍ ନେଇକି ପୁଣି ଆଗକୁ ଯିବା। ବର୍ତ୍ତମାନ ଆମେ 50ଟା କୋଶ୍ଚିନ୍ରେ ଯେହେତୁ ପହଞ୍ଚିଗଲେଣି, ଏଯାଏଁ ବି ଯେଉଁମାନେ ଲାଇକ୍ କରିନାହ, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିନିଅ, କାରଣ ଭିଡ଼ିଓ ବହୁତ ଜଣ ଦେଖୁଛି କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି। ତେଣୁକରି ଆମେ ଏଥିରେ 100ଟା କୋଶ୍ଚିନ୍ ଡିସ୍କସନ୍ କରୁଛେ। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ନେଇକି ଆସିଛେ। ତ ଯଦି କୌଣସି ଆପଣମାନଙ୍କୁ ଲାଗୁଥାଏ କି ଏଇଟା ଆପଣମାନଙ୍କ ପାଇଁ ବେନିଫିଟ୍ ରହୁଛି, ତ ଭିଡ଼ିଓ ଗୋଟେ ନିହାତି ଭାବେ ଲାଇକ୍ କରିକି ହିଁ ଯିବେ। ତ ଦେଖିବା ଏବେ next question. The resolution Purna Swaraj was taken by the Congress in which year? 1928 ନା 1929 ନା 1930 ନା 1931? ପୂର୍ଣ୍ଣ ସ୍ୱରାଜ ଆମେ କେବେ ମାନେ ଟେକେନ୍ କରାଯାଇଥିଲା ନା 1929 ମସିହା ଲାହୋର ସେସନରେ। କିଏ ଏଇଟାକୁ ଆଣିଥିଲେ ନା ଜବାହରଲାଲ ନେହେରୁ, ହେଲା, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Treaty of Mangalore signed in which year? 1484 ନା 1584 ନା 1684 ନା 1784? ଟ୍ରିଟି ଅଫ୍ ମାଙ୍ଗାଲୋର କେବେ ସାଇନ୍ ହେଇଥିଲା? ଏହାର ଆନ୍ସର୍ ହେଇଯିବ 1784, option number D, Treaty of Mangalore. Then next question, the Hindu College established in which year? Option A 1817 ନା ଅପସନ୍ ବି 1820 ନା ଅପସନ୍ ସି 1832 ନା ଅପସନ୍ ଡି 1857। ହିନ୍ଦୁ କଲେଜ ଆମର କେବେ ଏଷ୍ଟାବ୍ଲିଶଡ ହେଇଥିଲା? ଆନ୍ସର୍ ହେଇଯିବ ଅପସନ୍ ଏ, 1817 ମସିହାରେ ହିନ୍ଦୁ କଲେଜ ଏଷ୍ଟାବ୍ଲିଶଡ ହେଇଥିଲା। Next question, the famous Bharat Mata painting was drawn by which artist? ଆମର ଯେଉଁ ଅଛି ଭାରତ ମାତା ପେଣ୍ଟିଂଟା, ଏଇଟା କେଉଁ ଆର୍ଟିଷ୍ଟ ଆମର ଡ୍ରନ୍ କରିଥିଲେ? ଆନ୍ସର୍ କ'ଣ? ଗଜେନ୍ଦ୍ରନାଥ ଟାଗୋର ନା ଅପସନ୍ ବି ଅବନୀନ୍ଦ୍ରନାଥ ଟାଗୋର ନା ଅପସନ୍ ସି ନନ୍ଦଲାଲ ବୋଷ ନା ଅପସନ୍ ଡି ଯାମିନୀ ରୟ? ତାହେଲେ ଆନ୍ସର୍ ହେଇଯିବ option B, Abanindranath Tagore. Next question, Brahmo Samaj founded in which year? Option A 1628 ନା ଅପସନ୍ ବି 1728 ନା ଅପସନ୍ ସି 1828 ନା ଅପସନ୍ ଡି 1928। ବ୍ରାହ୍ମ ସମାଜ କେବେ ଫାଉଣ୍ଡ ହେଇଥିଲା? ଆନ୍ସର୍ ହେଇଯିବ 1828 ମସିହାରେ। କିଏ ଫାଉଣ୍ଡ କରିଥିଲେ ନା ରାଜା ରାମମୋହନ ରାୟ, ରାଜା ରାମମୋହନ, ଆର୍ ଆର୍ ରୟ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India's first jute mill established in which year? 1920 ନା 1854 ନା 1855 ନା 1800? ଇଣ୍ଡିଆର ଫାଷ୍ଟ ଝୋଟ ମିଲ୍ଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 1855 ମସିହାରେ। Next question, where did Champaran movement originate? Option A Gujarat, option B Bihar ନା ଅପସନ୍ ସି ହରିୟାଣା ନା ଅପସନ୍ ଡି ଉତ୍ତରପ୍ରଦେଶ। ଆମର ଚମ୍ପାରନ ମୁଭମେଣ୍ଟ ସେଟା କେଉଁଠୁ ଷ୍ଟାର୍ଟ ହେଇଥିଲା? ଏହାର ଆନ୍ସର୍ ହେଇଯିବ ଅପସନ୍ ବି ବିହାରରୁ, 1917 ମସିହାରେ ହେଇଥିଲା। ଇଣ୍ଡିଆରେ ଗାନ୍ଧୀଙ୍କର ଏଇଟା ପ୍ରଥମ ଆନ୍ଦୋଳନ ଥିଲା, ସତ୍ୟାଗ୍ରହ ଆନ୍ଦୋଳନ ଥିଲା। ଏଇଟା ବି ମନେ ରଖିବ, ହେଲା। Next question, who was the last Governor General of India? Lord Mountbatten, option B Lord Canning ନା ଅପସନ୍ ସି ସି ରାଜଗୋପାଳଚାରୀ ନା ଅପସନ୍ ଡି ଅବୁଲ କାଲାମ ଆଜାଦ। ଏହାର ଆନ୍ସର୍ ହେଇଯିବ ଅପସନ୍ ସି ସି ରାଜଗୋପାଳଚାରୀ। ଯେହେତୁ ଆମେ ଏବେ 60ଟା ପାଖାପାଖି କୋଶ୍ଚିନ୍ ଡିସ୍କସନ୍ କଲେଣି, ତ ମୋ ଭଏସ୍ ମଧ୍ୟ ଟିକେ କମିଲା ଭଳିଆ ଲାଗୁଥିବ, କିନ୍ତୁ ଆପଣମାନେ ରେଷ୍ଟ ନ ନେଇକି ଆଗକୁ ଦେଖନ୍ତୁ। ତ ଯାହା ବି ଲାଗିଲେ ଆମେ କ୍ଲାସ୍ ବନ୍ଦ କରିବା ନାହିଁ, ଆମେ 100ଟା କୋଶ୍ଚିନ୍ ହିଁ ଡିସ୍କସନ୍ କରିବା। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Regulating Act came into effect in which year? 1573 ନା ଅପସନ୍ ବି 1673 ନା ଅପସନ୍ ସି 1773 ନା ଅପସନ୍ ଡି 1873? ରେଗୁଲେଟିଂ ଆକ୍ଟ ଇଫେକ୍ଟକୁ କେବେ ଆସିଥିଲା? ଏହାର ଆନ୍ସର୍ ହେଇଯିବ 59 ନମ୍ବର ଅପସନ୍ ସି, 1773ରେ ଆସିଥିଲା। Next question, the Battle of Buxar was fought in which year? 1757 ନା 1857 ନା 1764 ନା ଅପସନ୍ ଡି 1864? ବ୍ୟାଟେଲ୍ ଅଫ୍ ବକ୍ସାର କେବେ ହେଇଥିଲା ନା 1764 ମସିହାରେ। Next question, Who established Prarthana Samaj? Option A Mahadev Govind Ranade ନା ଅପସନ୍ ବି ଆତ୍ମାରାମ ପାଣ୍ଡୁରଙ୍ଗ ନା ଅପସନ୍ ସି ରାଜା ରାମମୋହନ ରାୟ ନା ଅପସନ୍ ଡି କେଶବ ଚନ୍ଦ୍ର ସେନ। କିଏ ଏଷ୍ଟାବ୍ଲିଶ କରିଥିଲେ ପ୍ରାର୍ଥନା ସମାଜ ନା ଆତ୍ମାରାମ ପାଣ୍ଡୁରଙ୍ଗ, option B. The book India Wins Freedom was written by Jawaharlal Nehru ନା ଅବୁଲ କଲାମ ଆଜାଦ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହମ୍ମଦ ଅଲି ଜିନା? କିଏ ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନା ଅବୁଲ କଲାମ ଆଜାଦ, ମୌଲାନା ଅବୁଲ କଲାମ ଆଜାଦ। ସିଏ ଇଣ୍ଡିଆର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ। ଏଇଟା ମନେ ରଖିବ, ଷ୍ଟାଟିକ୍ ପାର୍ଟରେ ଇମ୍ପୋର୍ଟାଣ୍ଟ। ଇଏ ଥିଲେ ଏଜୁକେସନ୍ ମିନିଷ୍ଟର। କିଏ ନା ମୌଲାନା ଅବୁଲ କଲାମ ଆଜାଦ। Next question, who started the Ganapati festival? Option A Madan Mohan Malaviya ନା ଅପସନ୍ ବି ବାଲ ଗଙ୍ଗାଧର ତିଲକ ନା ଅପସନ୍ ସି ଶ୍ୟାମ ପ୍ରକାଶ ମୁଖାର୍ଜୀ ନା ଅପସନ୍ ଡି ଜବାହରଲାଲ, ସରି, ଜେ ଏନ୍ ମୁଖାର୍ଜୀ। ତାହେଲେ କିଏ ଥିଲେ ଗଣପତି ଫେଷ୍ଟିଭାଲ ଷ୍ଟାର୍ଟ କରିଥିଲେ? ବାଲ ଗଙ୍ଗାଧର ତିଲକ, option B. Next question, in which year the Battle of Wandiwash was fought? Option A 1560, option B 1660 ନା ଅପସନ୍ ସି 1760 ନା ଅପସନ୍ ଡି 1860। ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେବେ ହୋଇଥିଲା? 64 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି 1760ରେ। Next question, the Asiatic Society founded in which year? Asiatic Society କେବେ ଫାଉଣ୍ଡ ହେଇଥିଲା? 1784 ନା 1785 ନା 1794 ନା 1796? ଏସିଆଟିକ୍ ସୋସାଇଟି ଆମର ଫାଉଣ୍ଡ ହେଇଥିଲା କେବେ ନା 65 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ 1784 ମସିହାରେ। Next question, who introduced the doctrine of lapse? Option A Lord William Bentinck ନା ଅପସନ୍ ବି ଲର୍ଡ଼ କ୍ୟାନିଂ ନା ଅପସନ୍ ସି ଲର୍ଡ଼ ଡେଲହାଉସି ନା ଅପସନ୍ ଡି ଲର୍ଡ଼ ମାଉଣ୍ଟବେଟେନ୍। ଆର ଆନ୍ସର୍ ହେଇଯିବ option C Lord Dalhousie, doctrine of lapse. D for doctrine, D for Dalhousie ହେଲା, ମନେ ରଖିବା ପାଇଁ easy. Then next question, who established trading post in Ganjam? British ନା ଫ୍ରେଞ୍ଚ ନା ସ୍ପେନ୍ ନା ଡଚ୍? ଟ୍ରେଡିଂ ପୋଷ୍ଟ ଗଞ୍ଜାମରେ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟିଶ ମାନେ। Next question, when was the Swadeshi movement started? Swadeshi movement କେବେ ହୋଇଥିଲା? 1902, 1905, 1909 ନା 1908? ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା ଅପସନ୍ ବି 1905 ମସିହାରେ। When Mahatma Gandhi was first arrested during Satyagraha? 1906ରେ ନା 1907ରେ ନା 1908ରେ, 1909ରେ? ଆର ଆନ୍ସର୍ ହେଇଯିବ ଅପସନ୍ ସି 1908ରେ। Then next question, what was the original name of Swami Dayananda Saraswati? Dayashankar ନା ମୂଲଶଙ୍କର ନା ଗୌରୀଶଙ୍କର ନା ନନ୍ ଅଫ୍ the above? Answer ହେଇଯିବ ଅପସନ୍ ବି ମୂଲଶଙ୍କର। ବର୍ତ୍ତମାନ ଆମେ 70ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛେ। ବର୍ତ୍ତମାନ ଆମ ପାଖରେ ଆଉ ମାତ୍ର 30ଟା କ୍ୱେଶ୍ଚିନ୍ ହିଁ ରହିଲା, ତ ଆମେ ତାକୁ ଆଉ ବହୁତ କମ୍ ସମୟ ମଧ୍ୟରେ ଡିସ୍କସନ୍ କରିନେବା। ଆମେ ଏଥିରେ ଏକ୍ସଟ୍ରା ଫ୍ୟାକ୍ଟ ଏଇଥିପାଇଁ ରଖୁନା ଯେ ଭିଡ଼ିଓଟା ଅତି ଲମ୍ବା ହେଇଯିବ, ଯାହାଦ୍ୱାରା କି ଦେଖି ଆପଣମାନଙ୍କୁ ମଧ୍ୟ ଦେଖିବାକୁ ଇରିଟେଟ୍ ଲାଗିବ। ସେଥିପାଇଁ କେବଳ କ୍ୱେଶ୍ଚିନ୍ ହିଁ ଆନ୍ସର୍ ହିଁ ଆମେ ଡିସ୍କସନ୍ କରୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Satyarth Prakash was written by Raja Rammohan Roy ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ଆତ୍ମାରାମ ପାଣ୍ଡୁରଙ୍ଗ ନା ସ୍ୱାମୀ ବିବେକାନନ୍ଦ? ସତ୍ୟାର୍ଥ ପ୍ରକାଶ ଆମର କିଏ ଲେଖିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ହିଁ କହିଥିଲେ ଆମର ଗୋ ବ୍ୟାକ୍ ଟୁ ବେଦ, ଏଇ ସ୍ଲୋଗାନ ଦେଇଥିଲେ। Next question, who founded India House in London? Shri Aurobindo, Bal Gangadhar Tilak, Bhagat Singh, Swamiji Krishna Varma. India house ଲଣ୍ଡନରେ କିଏ ଫାଉଣ୍ଡ କରିଥିଲେ? ଆନ୍ସର୍ ହେଇଯିବ option D Shyamji Krishna Varma. Next question, India for Indians was the autobiography of Swami Dayananda Saraswati ନା ବାଲ ଗଙ୍ଗାଧର ତିଲକ ନା ଭଗତ ସିଂ ନା ଚିତ୍ତରଞ୍ଜନ ଦାସ? ଇଣ୍ଡିଆ ଫର୍ ଇଣ୍ଡିଆନ୍ସ ଆର ଏଇଟା କାହାର ଅଟୋବାୟୋଗ୍ରାଫି? ଅପସନ୍ ଡି ଚିତ୍ତରଞ୍ଜନ ଦାସଙ୍କର। Next question, the Vernacular Press Act was repealed by Lord Ripon ନା ଲିଟନ ନା ଲର୍ଡ଼ ୱିଲିୟମ ବେଣ୍ଟିଂ ନା Lord Canning? Option B Lord Lytton. Next question, the Vernacular Press Act was passed in which year? 1778 ନା 1878 ନା 1978 ନା 1678?
କେଉଁ ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପାସ୍ ହେଇଥିଲା? 75 ନମ୍ବର ଆନ୍ସର୍ ବି, 1878 ମସିହାରେ ଲିଟନ୍ ଆଣିଥିଲେ। Next question, the INC was formed in which year? 1884 ନା 85 ନା 86 ନା 87? ସରି, 83 ଅପସନ୍। ଆନ୍ସର୍ ହେଇଯିବ 1885, ବମ୍ବେ ଠାରେ ହେଇଥିଲା। ଫାଉଣ୍ଡ କିଏ କରିଥିଲେ ନା Allan Octavian Hume. Then next question, the Hindu Widow Remarriage Act passed in which year? 1856 ନା 1865 ନା 1846 ନା 1866? ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟ କେବେ ପାସ୍ ହେଇଥିଲା? 77 ନମ୍ବର ଅପସନ୍ ଏ, 1856ରେ। Then next question, Subsidiary alliance was introduced by Lord Dalhousie, Lord William Bentinck, Lord Wellesley ନା Lord Cornwallis? Subsidiary alliance କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 78 number answer C, Lord Wellesley. Next question, the Permanent Settlement was enforced on which year? 1694, 1793, 1893 ନା 1993? ଆନ୍ସର୍ ହେଇଯିବ 1793। କିଏ ଆଣିଥିଲେ ନା Lord Cornwallis. Then who set up the dual system of administration in Bengal? Robert Clive ନା ଲର୍ଡ ୱେଲସେଲି ନା ଡୁପ୍ଲେକ୍ସ ନା ଲର୍ଡ ମ୍ୟାକ୍ୟୁଲେ? 80 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ, ରବର୍ଟ କ୍ଲାଇଭ୍ ଆଣିଥିଲେ dual system. Next question, the Treaty of Mangalore signed in which year? 1484, 1584, 1684 ନା 1784? 81 ନମ୍ବର ଆନ୍ସର ଡି, 1784। ଏ କୋଶ୍ଚିନ୍ଟା ମେ ବି ରିପିଟ୍ ହେଇଛି, ଏଇଟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। Next question, when did Vasco da Gama arrived in Calicut? 1496, 1495 ନା 97 ନା 98? ଆନ୍ସର ହେଇଯିବ ଅପସନ୍ ଡି, 1498। Then next question, Lakh Baksh was the title given to the ruler Balban ନା ଇଲତୁତମିଶ ନା କୁତୁବୁଦ୍ଦିନ ଆଇବାକ ନା ରଜିଆ ସୁଲତାନ? ଏହାର ଆନ୍ସର ହେଇଯିବ ଅପସନ୍ ସି, କୁତୁବୁଦ୍ଦିନ ଆଇବାକକୁ କୁହାଯାଏ ଲାଖବକ୍ସର ଟାଇଟେଲ୍ ଦିଆଯାଇଥିଲା। Next question, who built the Khajuraho temple? Holkars ନା ଚାଣ୍ଡେଲା ରାଜପୁତ ନା ସିନ୍ଧିସ୍ ନା none of the above? Khajuraho temple କିଏ ବିଲ୍ଡ କରିଥିଲେ? ଅପସନ୍ ବି, ଚନ୍ଦେଲା ରାଜପୁତ। ଅଛି କେଉଁଠି ଏଇଟା ନା ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଆମର ଗୋଟେ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ଏଇଠାରେ ହୋଇଥାଏ, ହେଲା। Next question, who was Akbar's famous revenue minister? Tansen, Todarmal, Rana Pratap Singh, Raja Mansingh. ଆକବରଙ୍କର famous revenue minister କିଏ ଥିଲେ? ଅପସନ୍ ବି, ଟୋଡରମଲ ଥିଲେ। Next question, Rajatarangini was written by Kalhana, Alberuni, Harshavardhana, Kautilya. Rajatarangini ଲେଖିଥିଲେ ଆମର କହ୍ଲଣ, option A. Next question, the Sultan of which dynasty was ruled for longest time? Khilji ନା ଲୋଦି ନା ତୁଗଲକ ନା ସ୍ଲେଭ୍? ଆନ୍ସର ହେଇଯିବ ତୁଗଲକ। ଫାଉଣ୍ଡର କିଏ ତୁଗଲକ ଡାଇନେଷ୍ଟିର ନା ଗୟାସୁଦ୍ଦିନ ତୁଗଲକ। କିନ୍ତୁ ଏଥିରେ ଫେମସ୍ କିଏ ନା ମହମ୍ମଦ ବିନ୍ ତୁଗଲକ। Next question, who wrote Akbarnama? Abul Fazal, Abul Faizi ନା ରାଜା ମାନସିଂ ନା ନନ୍ ଅଫ୍ the above? Akbarnama ଲେଖିଥିଲେ ଅବୁଲ ଫଜଲ। Next question, who was the author of the book Gita Govinda? Kalhana ନା ଜୟଦେବ ନା ବିଶାଖା ଦତ୍ତ ନା ନନ୍ ଅଫ୍ the above? Gita Gobinda ଲେଖିଥିଲେ ଆମର ଜୟଦେବ, option B. Next question, the third battle of Panipat was fought in the year? 1556 ନା 1761 ନା 1771 ନା 1656? ଆନ୍ସର 1761। ଆମର ତିନିଟା ବ୍ୟାଟେଲ୍ ଅଫ୍ ପାନିପଥ ହୋଇଥିଲା। ଗୋଟେ ହେଇଥିଲା 1526ରେ, 1556, ଆଉ ଗୋଟେ ହେଇଥିଲା 1761ରେ, ହେଲା। Next question, the Treaty of Amritsar was signed in which year? 1807, 1809, 1811, 1813। Treaty of Amritsar କେବେ ସାଇନ୍ ହେଇଥିଲା? ଆନ୍ସର ହେଇଯିବ ଅପସନ୍ ବି, 1909ରେ। Next question, who wrote Humayun Nama? Gulbadan Begum, Abul Fazal ନା ଅବୁଲ ଫୈଜି ନା option D, none of the above?
ହୁମାୟୁନାମା କିଏ ଲେଖିଥିଲେ ନା ତାଙ୍କ ଭଉଣୀ ଗୁଲବଦନ ବେଗମ ଲେଖିଥିଲେ, option A. Next question, who invited Babur to invade India? Option A Daulat Khan Lodi, option B Sher Khan, option C Ibrahim Lodi, option D Sikandar Lodi. କିଏ ଇନଭାଇଟ୍ କରିଥିଲେ ତାଙ୍କୁ ନା 93 ଆନ୍ସର୍ ଏ ଦୌଲତ ଖାନ ଲୋଦି। ତା ସହିତ ଆଉ କିଏ ନା ଆଲାମ ଖାନ ଲୋଦି ମଧ୍ୟ, ଦୁଇ ଜଣ ମିଶିକି ସରି ବାବରକୁ ଇନଭାଇଟ୍ କରିଥିଲେ। ଏବଂ ବାବରଙ୍କ ଆଉ ଇବ୍ରାହିମ ଲୋଦି ମଧ୍ୟରେ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ହୋଇଥିଲା 1526 ମସିହାରେ। Next question, Baburnama was written by Babur, Abul Faizi ନା ଫିରଦୌସି ନା ନନ୍ ଅଫ୍ the above? ବାବରନାମାକୁ ନିଜେ ସରି ବାବର ହିଁ ଲେଖିଥିଲେ, ତାଙ୍କର ସେଇଟା autobiography. Next question, which emperor was called Zinda Pir? Sher Khan ନା ଫିରୋଜ ଶାହ ତୁଗଲକ ନା ଔରଙ୍ଗଜେବ ନା ଆକବର? ଜିନ୍ଦା ପୀର ବୋଲି କାହାକୁ କୁହାଯାଏ? ଅପସନ୍ ଡି ସରି ସି ଔରଙ୍ଗଜେବକୁ କୁହାଯାଏ। Next question, what was the Ibadat Khan at Fatehpur Sikri? A house of eating, a house of religious discourse of all religion, a magnificent building for residence, and option D none of the above. Answer is option B, a house of religious discourse of all religion. Akbar ସେଟାକୁ ବିଲ୍ଡ କରିଥିଲେ। Next question, who among the following visited Jahangir's court? Sir Thomas Munro, Sir Thomas Roe ନା ଫ୍ରାନ୍ସିସ୍କୋ ବର୍ନିୟର ନା ନନ୍ ଅଫ୍ the above? ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ Sir Thomas Roe. Then next question, who among the following founded Bahmani kingdom? Hasan Gangu ନା ଅହମ୍ମଦ ଖାନ ନା ଫିରୋଜ ଶାହା ନା ମହମ୍ମଦ ଶାହା? ବାହମନୀ କିଙ୍ଗଡମ୍ର ଫାଉଣ୍ଡର ହେଉଛନ୍ତି ହସନ ଗାଙ୍ଗୁ, option A. Next question, who wrote Amuktamalyada? Option A Krishnadeva Raya, option B Harihara one, option C Bukka ନା option D none of the above. Amuktamalyada ର ଲେଖିଥିଲେ ଆମର କୃଷ୍ଣଦେବ ରାୟ। ଫାଇନାଲି ଆମେ ଲାଷ୍ଟ କ୍ୱେଶ୍ଚିନ୍ରେ ପହଞ୍ଚି ଯାଇଛେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 100 ନମ୍ବର କ୍ୱେଶ୍ଚିନ୍ ହେଉଛି, who introduced the Iqta system? Option A Iltutmish, option B Balban, option C Muhammad Ghori, option D Qutubuddin Aibak. Iqta system କିଏ ଆଣିଥିଲେ ନା 100 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ଇଲତୁତମିଶ। ଆଜିର କ୍ୱେଶ୍ଚିନ୍ ସରିଯାଇଛି। ବର୍ତ୍ତମାନ ଯେଉଁମାନେ ବି ଲାଇକ୍ କରିନାହ, ଏବେ ତ ଲାଇକ୍ କରିକି ଯାଅ। ଯଦି ଲାଗୁଛି କିଛି ବେନିଫିଟ୍ ପାଉଛ ଏ ଭିଡ଼ିଓରୁ, ତ ଏବେ ହିଁ ଲାଇକ୍ କରିକି ଯାଆନ୍ତୁ, କାରଣ 100 କ୍ୱେଶ୍ଚିନ୍ର ମାରାଥନ୍ କିଛି କମ୍ ନୁହେଁ। ଆମେ ଏଥିରେ ଇତିହାସର ଆମର ଯାହା ବି ଆନସିଏଣ୍ଟ ରହିଲା, ମିଡ଼ିଭାଲ୍ ଏବଂ ମଡ଼ର୍ଣ୍ଣର, ଆମେ ସବୁ ସେକ୍ସନ୍ କଭର୍ କରିକି ସିଲେକ୍ଟେଡ଼୍ କରିକି 100ଟା କ୍ୱେଶ୍ଚିନ୍ ଆଣିଛେ। ତ ଯଦି ବି ଲାଗୁଥାଏ ଆପଣମାନଙ୍କୁ କିଛି ବେନିଫିଟ୍ ଅଛି, ତ ଏବେ ହିଁ ପ୍ଲିଜ୍ ଲାଇକ୍ କରିକି ହିଁ ଯାଆନ୍ତୁ। ଦେନ୍ ଆଜିର କ୍ୱେଶ୍ଚିନ୍ ଅଫ୍ the day ରହିଛି, Champaran movement started in which year? Option A 1916 ନା 1917 ନା 1918 ନା 1919। ଆନ୍ସର୍ ଯାହା ହେଇଥିବ କମେଣ୍ଟ ସେକ୍ସନରେ ଦେଇକି ଯାଆନ୍ତୁ। ନିହାତି ଭାବରେ ଏଇଟା ହିଁ କରିକି ଯାଆନ୍ତୁ। ଚମ୍ପାରନ୍ ମୁଭମେଣ୍ଟ ଏଇଠି ସମସ୍ତେ ଜାଣିଛୁ, ଆମେ ଡିସ୍କସନ୍ କରିଥିଲେ, ବିହାରରେ ହେଇଥିଲା। ମୁଁ ସେଠି ମସିହା ମଧ୍ୟ କହିଥିଲି କେଉଁ ମସିହାରେ ହେଇଥିଲା। ତ ଯଦି ବି ମନେ ନାହିଁ, ଗୁଗୁଲ୍ ସର୍ଚ୍ଚ କରିକି ମଧ୍ୟ ଆନ୍ସର୍ କରିପାରିବେ, କିନ୍ତୁ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ କରିକି ଯାଆନ୍ତୁ। ଦେନ୍ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଏଥିରେ ଜଏନ୍ ହେଇଗଲେ ଆପଣମାନଙ୍କୁ ସବୁ କ୍ଲାସ୍ର PDF available ରହିଯିବ। ତା ସହିତ ଯେକୌଣସି ଏକ୍ଜାମ୍ର ନୋଟିଫିକେସନ୍ ହେଇଗଲା, ସେଥିରେ ମଧ୍ୟ ଆଭେଲେବୁଲ୍ ରହିଯିବ। ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ ଆମ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଯିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। କାରଣ ଏହାପରେ ଆମେ ଜୋଗ୍ରାଫି କିମ୍ବା ପଲିଟିର ଆମେ ମାରାଥନ୍ ଆଣିବାକୁ ଯାଉଛେ। ଏଇଟା ସରିଗଲା, ହିଷ୍ଟ୍ରିର ମାରାଥନ୍ ଆମେ କମ୍ପ୍ଲିଟ୍ କରିଦେଲେ। ଧନ୍ୟବାଦ।